ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଠାବ। ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କର ମୃତଦେହ ହଷ୍ଟେଲ ରୁମ୍ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି। ହଷ୍ଟେଲ ରୁମ୍ରେ 3 ଜଣ ରହୁଥିବା ବେଳେ 2 ଜଣ ଛୁଟିରେ ଗାଁକୁ ଯାଇଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହୁଛି, ହଷ୍ଟେଲରୁ ଛାତ୍ରୀଙ୍କର ମୃତଦେହ ଠାବ ହୋଇଛି।
ଓଡ଼ିଶୀରେ ତାର ବହୁତ ମାନେ ଇଏ ଥିଲା ନା, ତ ଆମେମାନେ ଭାବିଥିଲୁ ସେ ଭଲ ଫ୍ୟୁଚର୍ ପାଇଁ ତାକୁ ଏଇଠି ଆଡ଼ମିସନ୍ କରାହେଇଥିଲା, ତ ଏମିତି।
ଆପଣ କିଛି ପ୍ରତିକ୍ରିୟା ବି ମଧ୍ୟ ଶୁଣୁଥିଲେ ଏବଂ କାନ୍ଦ ବୋବାଳିରେ ବର୍ତ୍ତମାନ ଫାଟି ପଡ଼ୁଛି। ପରିବାର ଲୋକେ ବି ପହଞ୍ଚିଛନ୍ତି ଏବଂ କେଉଁ କାରଣ ପାଇଁ ଛାତ୍ରୀ ଜଣକ ଏଭଳି ଏକ ପଦକ୍ଷେପ ନେଇଛନ୍ତି, କ'ଣ କାରଣ ତା ପଛରେ ରହିଛି, ସିଏ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରୁମ୍ରେ 3 ଜଣ ରହୁଥିଲେ ଏକାଠି, ଯେଉଁ ରୁମମେଟ୍ସ ମାନେ ରହିଥିଲେ, ବାକି 2 ଜଣ ଘରକୁ ଛୁଟିରେ ଯାଇଥିଲେ, ଗାଁକୁ ଯାଇଥିଲେ। ସେଭଳି ସମୟରେ ଝୁଲନ୍ତା ଅବସ୍ଥାରେ ଫ୍ୟାନ୍ରୁ ଛାତ୍ରୀଙ୍କର ମୃତଦେହକୁ ଠାବ କରାଯାଇଛି। ମୃତକ ଯିଏ ରହିଛନ୍ତି ସେ ହେଉଛନ୍ତି ଛାତ୍ରୀ।
ଦେହ ତାର ଟିକେ ଟିକେ ମାନେ ୱିକନେସ୍, ପତଳା।
ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, କାରଣକୁ ନେଇକି କିଛି ସ୍ପଷ୍ଟତା ଆସିଲାଣି କି? ରୁମମେଟ୍ସ ମାନେ ନଥିଲେ ରୁମ୍ରେ, ଛୁଟିରେ ଯାଇଥିଲେ, ହଷ୍ଟେଲ ତରଫରୁ କିଛି କୁହାଯାଇ ପାରୁଛି କି? କ'ଣ ଅସୁବିଧା ରହିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଯେ ଯୋଉ ହଷ୍ଟେଲରେ ଏଇ ଘଟଣା ଘଟିଛି, ସେ ଘଟଣାକୁ ନେଇ ନିଶ୍ଚିତ ଭାବରେ ପୋଲିସ ଆସି ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ଯୋଉ ଏଠାରେ ପୋଲିସ ବର୍ତ୍ତମାନ ରହି ଯୋଉ ମୃତଦେହକୁ ସେ ତଳକୁ ଆଣିଛି ଏବଂ ତଳକୁ ଆଣିବା ପରେ
ରହି ଯେଉଁ ମୃତଦେହକୁ ସେ ତଳକୁ ଆଣିଛି ଏବଂ ତଳକୁ ଆଣିବା ପରେ ବର୍ତ୍ତମାନ ତାଙ୍କର ପରିବାର ଲୋକ ଯିଏ ସମ୍ପର୍କୀୟ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ପହଞ୍ଚିବା ପରେ ସେମାନଙ୍କର କହିବା କଥା ଯେ ଗତ 2 ଦିନ ତଳେ ସିଏ ଏକ ପ୍ରୋଗ୍ରାମକୁ ଯିବ ବୋଲି, ଯିଏ ଯେହେତୁ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଗୋଟେ ପ୍ରୋଗ୍ରାମକୁ ଯିବ ବୋଲି କହିଥିଲେ ଏବଂ ପ୍ରୋଗ୍ରାମ ଯିବା ପାଇଁ ଅନୁମତି ମଧ୍ୟ ପାଇସାରିଥିଲେ, କିନ୍ତୁ ସେ ପ୍ରୋଗ୍ରାମକୁ ଯାଇନଥିଲେ ଏବଂ ଘର ଭିତରେ କାଲି ଯେତେବେଳେ ରାତିରେ ସିଏ କାହା ସହିତ ଫୋନରେ ଅତି ଉଚ୍ଚ ଆବାଜରେ କଥାବାର୍ତ୍ତା ହେଉଥିଲେ ବୋଲି ଯେଉଁ ତାଙ୍କର ରୁମ୍ ସାଇଡ଼ରେ ଥିବା ଜଣେ ଛାତ୍ରୀ ସେ କଥା କହିଛନ୍ତି। ତେଣୁ କ'ଣ ହେଇଛି କ'ଣ ନାହିଁ ସେ ସମ୍ପର୍କରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏଠାରେ ପହଞ୍ଚି ଯେଉଁ ଘଟଣା ସମ୍ପର୍କରେ ଛାନଭିନ କରୁଛି। ତାଙ୍କର ଯିଏ ଲୋକାଲ ଗାର୍ଡ଼ିଆନ୍ ଅଛନ୍ତି ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ପଚରାଉଚରା ସମୟରେ ତାଙ୍କୁ କ'ଣ ତଥ୍ୟ ମିଳୁଛି, କ'ଣ ସେ କହୁଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ପୋଲିସ ସେସବୁ ବାବଦରେ ଛାନଭିନ କରୁଛି। ଛାନଭିନ ସମୟରେ ଯେଉଁ ଯିଏ ୱାର୍ଡ଼େନ୍ ଅଛନ୍ତି, ଯିଏ ଏ ଯେଉଁ ହଷ୍ଟେଲକୁ ପୁରା ଦାୟିତ୍ୱ ନେଇଥିଲେ ୱାର୍ଡ଼େନ୍, ସେ ମଧ୍ୟ ଏଠାରେ ଅଛନ୍ତି ଏବଂ ସେ ମଧ୍ୟ ପୋଲିସର କିଛି ଯେଉଁ ରହିଛି, ପୋଲିସ ତାଙ୍କୁ ପଚରାଉଚରା କରୁଛି। ପୋଲିସ ତାଙ୍କୁ ଏ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଘଟଣା ସମ୍ପର୍କରେ କାଲି କେତେବେଳେ ସିଏ ରହିଥିଲେ, କେତେବେଳେ ରୁମ୍ ବନ୍ଦ କରିଥିଲେ ଏବଂ ସକାଳୁ କେତେବେଳେ ଯେଉଁ ତାଙ୍କର ସହପାଠୀ ଛାତ୍ରୀ ତାଙ୍କୁ ଡାକିଲେ, ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ପୋଲିସ ଛାନଭିନ କରୁଛି। ପୋଲିସ ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ଏବଂ କ'ଣ ଏମିତି ରହିଥିଲା ଘଟଣା ଯାହାକୁ ନେଇ ସେ ଆତ୍ମହତ୍ୟା କଲେ ବୋଲି ଯାହା ସୂଚନା ମିଳିଛି। ତେଣୁ କଥା ହେଉଛି ଯେ ମାତ୍ର ଯୁକ୍ତ 2 ପଢ଼ୁଥିବା କେନ୍ଦ୍ରାପଡ଼ାର ଇଏ ଯେଉଁ ଉତ୍କଳିକା ସ୍ୱାଇଁ ହଷ୍ଟେଲ ଭିତରେ କାଲି ରାତିରେ କ'ଣ ଏମିତି ଘଟଣା ହେଲା, କାହା ସାଙ୍ଗରେ ସିଏ କଥା ହେଲେ, କାହା ସାଙ୍ଗରେ କଥା ହେଇ ଏଭଳି ପଦକ୍ଷେପ ନେଲେ, ତାଙ୍କର ଯେଉଁ ରହିଛି ରୁମ୍ରେ ମୋବାଇଲ ରହିଛି, ସେ ମୋବାଇଲ।
ମୋବାଇଲକୁ ସିଜ୍ କରିଛି ପୋଲିସ ଏବଂ କିଛି ଯଦି ନୋଟ୍ ପାଇଥିବ, ଯେଉଁ ସୁଇସାଇଡ଼ାଲ ନୋଟ୍ ପାଇଥିବ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଜଣାପଡ଼ିବ। ତେଣୁ ମୃତ୍ୟୁର କାରଣ ହେଉଛି କାଲି ରାତିରେ ସେ କାହା ସାଙ୍ଗେ କଥା ହେଇଛନ୍ତି, କଥା ହେଇ ଅତି ଉଚ୍ଚବାଚ କଥାବାର୍ତ୍ତା ହେଇଛନ୍ତି ଏବଂ ଉଚ୍ଚବାଚ ପରେ ତାପରେ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଆତ୍ମହତ୍ୟାର କାରଣ ହୁଏତ କୌଣସି ପ୍ରେମ ସମ୍ପର୍କ ହେଇପାରେ କିମ୍ବା ଘରୋଇ ଲୋକଙ୍କ ସହିତ କାହା ସହିତ କଥାବାର୍ତ୍ତା ହେଇପାରନ୍ତି, ପ୍ରେସରରେ ଥାଇପାରନ୍ତି। କାରଣ ତାଙ୍କର ସିଏ ସ୍କୁଲର ଯେଉଁ ଆସିଛନ୍ତି, କଲେଜର ଅଧ୍ୟାପକ ଆସିଛନ୍ତି, ସିଏ ଯାହା କହୁଥିଲେ ଯେ ତାଙ୍କର ବେଳେବେଳେ ସିଏ ଏତେ ମାନେ କ୍ଲାସ୍ ଭିତରେ ଯେଉଁ ଫେଣ୍ଟ ହେଇଯାଉଥିଲେ। ତେଣୁ କ'ଣ ପାଇଁ ସେ ଫେଣ୍ଟ ହେଇଯାଉଥିଲେ ତାହା ତ ତାଙ୍କ ପରିବାର ଲୋକ କହିବେ। ତାଙ୍କର କୌଣସି ପ୍ରକାର ଶାରୀରିକ ଅସୁବିଧା ଥିଲା ନା କ'ଣ, ସେ କାହିଁକି ସେନ୍ସଲେସ୍ ହେଇଯାଉଥିଲେ କ୍ଲାସ୍ ଭିତରେ କିଛି ସମୟ ପାଇଁ, ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିବ ଏବଂ ତାଙ୍କର ଯେଉଁ ପାଷ୍ଟ ରେକର୍ଡ଼ ମଧ୍ୟ ଦେଖିବ। କିନ୍ତୁ ଆତ୍ମହତ୍ୟା କରିବାର କାରଣ କ'ଣ, କାହିଁକି ସେ ଆତ୍ମହତ୍ୟା କଲେ ଏବଂ ପୋଲିସ ଯେଉଁ ଆସି ପହଞ୍ଚିଛି ତାଙ୍କଠୁ କ'ଣ, ଯେଉଁ ୱାର୍ଡ଼େନ୍ ଅଛନ୍ତି ୱାର୍ଡ଼େନ୍ଠୁ କ'ଣ ପାଇଛି ଏବଂ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି, ଏ ସବୁ ସମ୍ପର୍କରେ ପୋଲିସ ଛାନଭିନ କରୁଛି। ପୋଲିସ ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ। ଆମେ ଟିକେ ପ୍ରତିକ୍ରିୟା ନେବା।
ଭଲ ଝିଅ, କିନ୍ତୁ ଏଇଆ ସେ ରୋଗିଣା, ନାଚିପାରେନି, ବେଳେବେଳେ ସେନ୍ସଲେସ୍ ହେଇଯାଏ। ତାକୁ ଇଏ କରୁ, ଆମେ ତାକୁ ହସ୍ପିଟାଲାଇଜ୍ ବି ଦୁଇ ତିନି ଥର ଆମେ ପିଲାମାନେ କରିଛନ୍ତି, ମୁଁ ଯାଇ ଦେଖିଛି ହସ୍ପିଟାଲ। କିନ୍ତୁ ଭାରି ରୋଗିଣା, କିନ୍ତୁ ମାନସିକ ଦୁଶ୍ଚିନ୍ତା ଏମିତି କିଛି ମୁଁ ତାର କିଛି ଟେର ପାଇନି। ଇଭିନ୍ ପରଦିନ ଖାଇବା ପିଇବା ସେଠି ଚାଲିଥିଲା, ମୁଁ କହିଲି ଭଲ ଲାଗୁଛି ନା ସାର୍, ବଢ଼ିଆ ହେଇଛି ଖାଇବା। ତାର ଆଟିଚ୍ୟୁଡ଼୍ ବହୁତ ଭଲ ପିଲା, ସେ ଖରାପ ନଥିଲା। କିନ୍ତୁ ନା, ପିଲା ଆମର ସଙ୍ଗୀତ ମହାବିଦ୍ୟାଳୟ ସେଇଟା ନାହିଁ, ଆମେ ତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, କାହିଁକିନା ନହେଲେ ହଁ, ତେଣୁକରି ପିଲାଙ୍କ ସହିତ ଇଣ୍ଟରାକ୍ଟଟା ଭଲ ରହେ, ଫ୍ରେଣ୍ଡଲି ରହେ।
ଏଟା ତ ପ୍ରାକ୍ଟିକାଲ ବେସ୍ ପାଠଟା।
ତେଣୁକରି ସେମିତି କିଛି ଭଗବାନଙ୍କୁ ଜଣା, ମୁଁ ଭାଇ କହିପାରିବିନି ଇଣ୍ଟରନାଲ୍ କଥାଟା, ପିଲାଙ୍କ କଥା।
ସାର୍,
ନା, ଇମ୍ପସିବୁଲ୍, କେବେ ବି ଶୁଣିବେନି ଆପଣ। ନାଇଁ,
କଲେଜ ଆପଣଙ୍କର ସେଠି, କ୍ୟାମ୍ପସ୍ ଏଠି, ଆପଣ କେମିତି କ'ଣ ରଖୁଛନ୍ତି ସମନ୍ୱୟ ରକ୍ଷା କରୁଛନ୍ତି?
ଆମର ଏଠି ଚାରିଜଣ ଲୋକ ରହିଛନ୍ତି, 2 ଜଣ ୱାର୍ଡ଼େନ୍ ଅଛନ୍ତି, ଜଣେ ଜେଣ୍ଟସ୍ ଲୋକ ରଖିଛୁ। ପିଲାଙ୍କର ସବୁ ଭଲ ମନ୍ଦ ନବା ଆଣିବା ପିଲାଙ୍କୁ ଆମେ ଛାଡ଼ୁନି, ସିକ୍ୟୁରିଟି ବି ରହିଛି, CCTV ରହିଛି, ସବୁ ୱେଲ୍।
ପିଲା ଏଠୁ କେମିତି ଯିବା ଆସିବା କରୁଛନ୍ତି?
ବାଇ ବସ୍ ଯାଉଛନ୍ତି, ଆମର ବସ୍ ଅଛି, ସଙ୍ଗୀତ ମହାବିଦ୍ୟାଳୟ ବସ୍ ଯାଉଛନ୍ତି, ବସ୍ରେ ଆସୁଛନ୍ତି। ଆଉ ଯେଉଁଠି ବି ଯାଆନ୍ତି ଆମେମାନେ ସୁପରିଟେଣ୍ଡେଣ୍ଟ ହଉ ବା ମ୍ୟାଟ୍ରନ୍ ହଉ, ଆମର ଯିଏ ଅଛନ୍ତି ସମସ୍ତେ ୱେଲ୍ ଇଏରେ ଆମେ
ଏ ଘଟଣା ପରେ
ଆମେ ବହୁତ ସମୟ ଦେଖିଛୁ ପିଲାମାନେ ଦଳ ଦଳ ହେଇକି ଚାଲିକି ବି ଯାଆନ୍ତି କଲେଜକୁ।
ଚାଲିକି, ମାନେ ସିନିୟର ପିଲାଙ୍କୁ ଆମେ ଚାଲ, ଏଇ ଗୋଟେ ବସ୍ ତ ଏତେ ପିଲା ଯାଆନ୍ତି, ସିନିୟର ପିଲା ବେଳେବେଳେ ଚାଲିକି ଯାଆନ୍ତି।
ଆପଣ ଏ ଘଟଣା ପରେ ଆପଣଙ୍କ ତରଫରୁ ଗୋଟେ ତଦନ୍ତ କରିବେ କି ଯେ ଘଟଣା ଭିତରେ କ'ଣ ଅଛି କ'ଣ ନାହିଁ?
ହଁ, ନିଶ୍ଚିନ୍ତ ଆମେ କ'ଣ ହେଇଛି କ'ଣ ନାହିଁ ଆମେ ସେଟାକୁ ପଛରେ ଇଏ କରିବୁ, ପରେ ଆମେ କାହିଁକି ଏମିତି ହେଲା ସେଟା ନିଶ୍ଚିନ୍ତ ଆମେ କରିବୁ।
ଆଚ୍ଛା, ଇଏ ବର୍ତ୍ତମାନ କ୍ୟାପିଟାଲ ଥାନା ଆଇଆଇସି ଅଛନ୍ତି ଲାଇନରେ।
ନିଶ୍ଚିତ ଭାବରେ ଇଏ ଥିଲେ ଯେଉଁ ଅଧ୍ୟାପକ ଥିଲେ। ମା ଟିକେ ଉଠିଗଲେ, ମା ଟିକେ।
ଆଜ୍ଞା,
ହଁ, ଦେଖନ୍ତୁ, ଆମେ ସକାଳେ ଖବର ପାଇଲୁ ଯେ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଥିଲୁ। ଆସିକି ଆମେ ଦେଖିଲୁ ଝିଅଟି ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ୍ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ଏନି ସୁଇସାଇଡାଲ ନୋଟ୍ ଇଏ ଜବତ କିଛି କରାଗଲାଣି?
ନାହିଁ, କିଛି ସେମିତି କିଛି ନାହିଁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନ୍ଟେ ଥିଲା। ମୋବାଇଲ ଫୋନ୍ଟା ଆମ ରଖିଛୁ ଆମ ପାଖରେ।
ଦେଖିବେ ମୋବାଇଲ ଫୋନଟା,
ମୋବାଇଲ ଫୋନ୍ରୁ ଦେଖିବୁ, ଯଦି କିଛି ସୁଇସାଇଡ଼୍ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ।
ରାତିରେ କାହା ସାଙ୍ଗରେ ଉଚ୍ଚବାଚ କଥାବାର୍ତ୍ତା ହେଇଛନ୍ତି ବୋଲି ତାଙ୍କ ସହପାଠୀ ଜଣେ କହୁଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି କହିନାହାନ୍ତି। ଆମେ ଆରମ୍ଭ ହେଲା, ଆମେ ପହଞ୍ଚିଲେ, ଏବେ କଥାବାର୍ତ୍ତା କରୁଛୁ, ତାକୁ ପୁଙ୍ଖାନୁପୁଙ୍ଖ ପଚରା।
ସବୁ ପଏଣ୍ଟ ଅଫ୍ ଭ୍ୟୁ ତଦନ୍ତ କରାଯିବ।
ଆଜ୍ଞା।
ଏ ଯଦି ଦେଖିବା ଯେ ସବୁ ଦିଗକୁ ନେଇକି ତଦନ୍ତ କରାଯିବ।
ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ଅଧିକାରୀ ଯାହା କହୁଥିଲେ, ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କ ସହିତ ଆଲୋଚନା ହେବ, କଥାବାର୍ତ୍ତା ହେବ, ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ
ଗୋଟିଏ ମୋବାଇଲ ଜବତ କରାଯାଇଛି। ଏ ପର୍ଯ୍ୟନ୍ତ
ବିଲକୁଲ, ଯାହା ଥାନା ଅଧିକାରୀ ବି ମଧ୍ୟ କହୁଛନ୍ତି।
ଘଟଣା କ'ଣ ରହିଛି।
ନିରଦ, ଆପଣ ଏଇ ପ୍ରାରମ୍ଭିକ ସୂଚନା କିଛି ଆସୁଛି, ଯାହା ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋର ଆମ ପର୍ଯ୍ୟନ୍ତ ଏହି ସୂଚନା ପହଞ୍ଚାଉଥିଲେ। କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଛାତ୍ରୀ ଜଣକ, ସେ କାରଣ ଅସ୍ପଷ୍ଟ ରହିଛି ଏବଂ ୱାର୍ଡେନକୁ ଯିଏ ରହିଛନ୍ତି, ହଷ୍ଟେଲରେ ଯେଉଁମାନେ ଇନଚାର୍ଜ ରହିଛନ୍ତି, ତାଙ୍କ ସହିତ ପୋଲିସ କଥାବାର୍ତ୍ତା ହେଉଛି। ବିଭିନ୍ନ ଦିଗକୁ ନେଇକରି ପୋଲିସର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏକ ଦୁଃଖଦ ଖବର, ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ତାଙ୍କରି ରୁମ୍ରେ ଥିବା ଫ୍ୟାନ୍ରୁ ଉଦ୍ଧାର କରାଯାଇଛି। ପୋଲିସର ତଦନ୍ତ ଏହି ପୁରା ଘଟଣାକୁ ନେଇକରି ଆରମ୍ଭ ହୋଇଛି।